ନେଇ ପଳେଇ ସେ ବଢ଼ିଆ ସବୁ।
ବୋଲେରୋ, ପିକଅପ୍, ସ୍କର୍ପିଓ, ଏଇ ଗାଡ଼ି ସବୁ।
ଜିପ୍ ନେଇ ପଳେଇ ସେ ବଢ଼ିଆ ସବୁ।
ମହିନ୍ଦ୍ରାର ଯେଉଁ ଆସୁଛି ଜିପ୍ ସବୁ।
ପୁରା ଜଙ୍ଗଲ ଏଠି ଆସିଗଲା। ଗାଡ଼ି ଫାଡ଼ି ଆଣିବା ଭାରି କଷ୍ଟ ଏଠି। ବର୍ତ୍ତମାନ ସାତକୋଶିଆ ଜଙ୍ଗଲ, ସାତକୋଶିଆ ଜଙ୍ଗଲ ଯେ ସୁନାମୁଣି ଅଛି ଝରଣା। ବର୍ତ୍ତମାନ ଆମେ ଦେଖିବା ପାଇଁ ଯେ ଦେଖନ୍ତୁ, ଜଙ୍ଗଲଟା ପୁରା କେତେ ବଡ଼ ପୁରା ବସ୍ତି ଦେଖନ୍ତୁ, ପୁରା ଏରିଆ ଜଙ୍ଗଲ। ଏଠି ତ ପଶିବେ ଆଉ ବାଘ, ଭାଲୁ, ହାତୀ ସବୁ ଅଛନ୍ତି ଏଇଠି। ତ ଦେଖନ୍ତୁ, ବର୍ତ୍ତମାନ ସାତକୋଶିଆ ଜଙ୍ଗଲ ପୁରା ଏଇଟା ସୁନାମୁଣି ଯେଉଁ ୱାଟରଫଲ୍ ଅଛି ଏଠି, ସେଇଠି ବର୍ତ୍ତମାନ ଆମେ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେବେ ଜଙ୍ଗଲ ପୁରା ହିଁ ଜଙ୍ଗଲ। ଲାଷ୍ଟକୁ ଆସିଲେ ପୁରା ଏଠି ଫୋର୍ ହ୍ୱିଲର୍ ଆସୁଛି, କିନ୍ତୁ ବହୁତ କଷ୍ଟ ଏଠି ଆସିବା, ଭାରି କଷ୍ଟ, ଡେଞ୍ଜର ଜାଗା। ଗାଡ଼ି ଆସିଲା ପଳେଇ ଆସିବ, କିନ୍ତୁ ଉଠିଲା ବେଳେ ଭାରି କଷ୍ଟ। ପୁରା ଡେଞ୍ଜର ଜାଗା ପୁରା। ଏଟା ରୁମ୍ ଗୋଟେ ଅଛି ଏଇଠି, ଗାଡ଼ି ଫାଡ଼ି ପାର୍କିଂ କରୁଛନ୍ତି, ସବୁ କରୁଛନ୍ତି ଏଇଠି। ବାସ୍, ଆସିଗଲା ପାଣି ଏଇଠୁ। ଆଗେ ସେ ତାଙ୍କ ଘର ସବୁ ଅଲଗା ଅଲଗା ସବୁ ନାଇଁ?
ଆଉ ଅଶ୍ୱ ଏଇଭଳିଆ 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 ଫଟୋ ଏମିତି ଯିବ ଆଉ।
ଏଟା ଏଇ ଆସୁଛନ୍ତି, ଇଏ ସେଇ ପଟିକା ଲୋକ କୁଆଡ଼ୁ ଆସୁଛନ୍ତି, ଆମର ଦୂରିଆ ଲୋକ। ନହେଲେ ପାଖିଆ ଲୋକ ହେଇଥିଲେ ସେ ଜଲ୍ଦି ପହଞ୍ଚି ଯାଇଥାନ୍ତି। ଇଏ କଲେଜ ଟା।
ଘର ସବୁ ଅଲଗା ସବୁ।
କଲେଜ ଜଣା
ସିଏ 2-3 ଘଣ୍ଟା ରୋଷେଇ କଲେ ଖାଇକି ପଳେଇବୁ ଆଉ କଣ। ସକାଳ 9ଟା 10ଟା ବେଳେ ପହଞ୍ଚିଲେ ମଜା ଲାଗିଥାନ୍ତା ନାଇଁ?
9ଟା 10ଟା ବେଳେ ପହଞ୍ଚିବାର ଥିଲା ଏଇ ଜାଗାକୁ।
ମୁଁ କ'ଣ ମନା କରୁଛି? ସେ 10ଟା ବେଳେ ପହଞ୍ଚିଲେ 10ଟା ବେଳେ ପହଞ୍ଚିବ କେମିତି?
ଆମେ ତ ବାହାରିଲେ କେତେ ନା 9ଟା କେତେବେଳେ?
ଆମେ 8ଟା କେତେରେ ବାହାରିଲେ?
8ଟା କେତେରେ?
ଜାରୋହ ଗାର୍ଲସ।
7ଟା ବେଳେ ବାହାରିବା ଥିଲା, 7:30 ଆଡ଼େ ପଡ଼ିଲେ ଆଡ଼େ।
ନା, ଆମେ 9ଟା ବାହାରୁଛନ୍ତି।
ନା।
ଜିପ୍ ନେଇ ପଳେଇ ସେ ବଢ଼ିଆ ସବୁ।
ବୋଲେରୋ, ପିକଅପ୍, ସ୍କର୍ପିଓ, ଏଇ ଗାଡ଼ି ସବୁ।
ଜିପ୍ ନେଇ ପଳେଇ ସେ ବଢ଼ିଆ ସବୁ।
ମହିନ୍ଦ୍ରାର ଯେଉଁ ଆସୁଛି ଜିପ୍ ସବୁ।
ଶମ୍ଭୁ ଝିଅ ପା।
ଶମ୍ଭୁ, ଆଚ୍ଛା। ଆମ ଫଟୋ
ସୁନାମୁଣି ଗଳି ଭିତରେ।
ସବୁ ବଢୁଛନ୍ତି, ହିନ୍ଦୁ ବଢୁଛନ୍ତି ପୁରା ଖାଲି କମୁଛନ୍ତି।
ପୁରା ଫୁଲ ଜଙ୍ଗଲଟା ପୁରା।
ଏ ତ ସବୁ ବାବାଜୀ ହେଇଗଲେ, ଆଉ ତମେ କରିବ କ'ଣ?
ପୁରା ଜଙ୍ଗଲ ଏଠି ଆସିଗଲା। ଗାଡ଼ି ଫାଡ଼ି ଆଣିବା ଭାରି କଷ୍ଟ ଏଠି। ଲାଷ୍ଟକୁ ଆସିଲେ ପୁରା ଏଠି ଫୋର୍ ହ୍ୱିଲର୍ ଆସୁଛି, କିନ୍ତୁ ବହୁତ କଷ୍ଟ ଏଠି ଆସିବା, ଭାରି କଷ୍ଟ, ଡେଞ୍ଜର ଜାଗା। ଗାଡ଼ି ଆସିଲା ପଳେଇ ଆସିବ, କିନ୍ତୁ ଉଠିଲା ବେଳେ ଭାରି କଷ୍ଟ। ପୁରା ଡେଞ୍ଜର ଜାଗା ପୁରା। ଏଟା ରୁମ୍ ଗୋଟେ ଅଛି ଏଇଠି, ଗାଡ଼ି ଫାଡ଼ି ପାର୍କିଂ କରୁଛନ୍ତି, ସବୁ କରୁଛନ୍ତି ଏଇଠି। ବାସ୍, ଆସିଗଲା ପାଣି ଏଇଠୁ। କେଉଁଝର ଜିଲ୍ଲା ବ୍ଲକ ଆନନ୍ଦପୁର, ମନୋହରପୁର ଗ୍ରାମ, ସାନପୁର ବାଣୀ, ଆର୍ଥିକ ବର୍ଷ। ଏଠି ସୁନାମୁଣି ଆଶ୍ରମ ଏଇଟା ବର୍ତ୍ତମାନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏ ପୁରା ସୁନାମୁଣି ଡ୍ୟାମ୍ ବର୍ତ୍ତମାନ ଆସୁଛି। ଏଇଟା ପୁରା ହିଁ ପୁରା ପରିବେଶ ଏମିତି ଆସୁଛି ପୁରା। ଏପଟେ ସବୁ ସାଙ୍ଗ ଗାଁ ମାନେ ସବୁ ପିଲାମାନେ ସବୁ ଲୋକ ଆସିଛନ୍ତି, ଏପଟେ ବୁଲୁଛନ୍ତି। ପରିବେଶ ଦେଖନ୍ତୁ ପୁରା ଏପଟେ ଆସୁଛି, ସୁନ୍ଦର ଏପଟେ ଆସୁଛି। ଏପଟେ ଦେଖନ୍ତୁ, ଏଇଟା ବୁଲି ବୁଲି ପୁରା ଆସିବ ଏପଟେ। ଦେଖନ୍ତୁ, ଏପଟେ ଏଇଟା ପୁରା ଫୁଲ୍ ଆସୁଛି ଏପଟେ ବୁଲି। ବଢ଼ିଆ ପ୍ଲେସ୍। ଏ ଯେଉଁ ପଥର ଗୁଡ଼ା ବଢ଼ିଆ ଦେଖ, ପଥରଟା, ପଥର ଗୁଡ଼ା ଦେଖାଯାଉଛି, ପଥର ପୁରା ବଢ଼ିଆ ଦେଖାଯାଉଛି ପଥର ଗୁଡ଼ା। ଏଇ ପଥର ସବୁ ଦେଖାଯାଉଛି। ଏଇଟା ପାହାଡ଼ ଅଛି, ପୁରା ବଢ଼ିଆ ଦେଖାଯାଉଛି। ଏପଟେ ଝରଣା ଏପଟେ ଅଛି ପୁରା। ଏଇଠି ପାହାଡ଼ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ପାହାଡ଼ଟା। ପାହାଡ଼ ଦେଖନ୍ତୁ ପୁରା ଏପଟେ ଜୋରରେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆସନ୍ତୁ ଦେଖନ୍ତୁ, ବହୁତ ମସ୍ତ ବଢ଼ିଆ ଲାଗୁଛି ପୁରା। ଏ ପଥର ଗୁଡ଼ା ବଢ଼ିଆ ସାଇଜ୍ ଲାଗୁଛି। ଏଟା କେନ୍ଦୁଝର ଜିଲ୍ଲା, କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ଆନନ୍ଦପୁର 60 କିଲୋମିଟର, କରଞ୍ଜିଆ ରୋଡ଼ ଆସିଲେ ଆପଣ ଦେଖିପାରିବେ। ପୁରା ପରିବେଶଟା ପୁରା ଟପ୍ ଆସୁଛି ପୁରା। ବଣଭୋଜି ହେଉଛି ଏଠି, ଲୋକମାନେ ଆସୁଛନ୍ତି ସବୁ ଯାତ୍ରୀମାନେ। ଏଇଟା ପାହାଡ଼ଟା ଦେଖନ୍ତୁ, ପାହାଡ଼ଟା ବହୁତ ସୁନ୍ଦର ଲାଗୁଛି। ଏଇ ଜାଗାଟା ପୁରା ମସ୍ତ ଲାଗୁଛି ଦେଖନ୍ତୁ, ପୁରା ଫଟୋ ଉଠେଇବା ପାଇଁ ବଢ଼ିଆ ହେଇଛି।
ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଦୁଇଟା ଦ୍ୱୀପ ଦେଖାଯାଉଛି ପାହାଡ଼ ଛୋଟ, ମସ୍ତ ଲାଗୁଛି ଏଠି, ରଜାରାଣୀ ଭଳିଆ ଦେଖାଯାଉଛନ୍ତି। ଏଟା ପାଣି ଝରଣା ଝରୁଛି ଏଇଠି, ମସ୍ତ ଲାଗୁଛି। ଏଇଟା ବି ଭଲ ଲାଗୁଛି। ଦେଖନ୍ତୁ ଏଇଠି ବେଷ୍ଟ ଲାଗୁଛି ଏଇଠି ପୁରା। ଦେଖନ୍ତୁ ମସ୍ତ ଲାଗୁଛି। କେବେ ଆସନ୍ତୁ ଏଠି ବୁଲି ଯାଆନ୍ତୁ, ବଢ଼ିଆ ଲାଗିବ। ପାଣିର ସୁଅଟା ଦେଖନ୍ତୁ ଯାଉଛି ପୁରା। ମସ୍ତ ପାଣି ସୁଅଟା। କେମିତି ବର୍ତ୍ତମାନ ୱାଟରଫଲ୍ ଝରଣାଟା ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି ଏଇଟା, ମସ୍ତ ଲାଗୁଛି ଦେଖନ୍ତୁ ପୁରା। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ ପୁରା। ପୁରା ବଢ଼ିଆ ଅଛି ପୁରା। ପୁରା ଦେଖନ୍ତୁ, ପୁରା ଅଛି ପୁରା ଏପଟେ ପୁରା ଅଛି। ସୁନ୍ଦର ପରିବେଶ, ସୁନାମ କେଉଁଝର ଜିଲ୍ଲା ଆନନ୍ଦପୁର ପାଖରୁ 60 କିଲୋମିଟର। ଆନନ୍ଦପୁର କରଞ୍ଜିଆ ରୋଡ଼ରେ ଆସିଲେ ତ ଗୁଳୁଗୁଳିଆ ଗୋଟେ ଛକ ଅଛି, ଛକରୁ ସିଧା ପଶିବେ, ସେଟା ଦେଖିବେ ଭଲ ପରିବେଶ, ବହୁତ ବଢ଼ିଆ ପରିବେଶ, ଜଙ୍ଗଲ, ପାହାଡ଼, ଝରଣା ସବୁ ଲାଗିଛି ପୁରା।